କିଲୋମିଟର ଦୂର, କୌଣସି ଜାଗାରେ ଫାଙ୍କା ନାହିଁ। ଭକ୍ତମାନେ ଛୁଟି ଆସୁଛନ୍ତି ସାରା ଭାରତ ବର୍ଷର, ଭାରତ ବାହାରୁ, କୋଣ ଅନୁକୋଣରୁ ମହାପ୍ରଭୁଙ୍କର ଏହି ବଡ଼ତଢ଼ାଉ ବେଶକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ସବୁବେଳେ ଚାରିଥର ହୁଅନ୍ତି ସୁନାବେଶ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନ ଉପରେ। କିନ୍ତୁ ଆଜି ଗୋଟିଏ ଦିନ ସର୍ବସାଧାରଣରେ ସିଂହଦ୍ୱାରରେ ମହାପ୍ରଭୁ ଏ ଭବ୍ୟ ଦିବ୍ୟ ଦର୍ଶନ ଦେଇ କୃତାର୍ଥ କରିଛନ୍ତି, ଚରିତାର୍ଥ କରିଛନ୍ତି ଭକ୍ତମାନଙ୍କୁ। ଆହା, କି ଉଦ୍ବେଳନ ଭକ୍ତ ମନରେ, କି ପ୍ରେମ, କି ଭାବ! ସେ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା, ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ, ଭଣେ ଦିନ ଅଚ୍ୟୁତ। ହେ ମହାପ୍ରଭୁ, ସତରେ ଆପଣଙ୍କ ଭଳିଆ କିଏ ହବ? ମୋ କାଳିଆ ସମ କିଏ ହେବ କିରେ, ମୋ କାଳିଆ ସମ କିଏ ହେବ କି? ଜଗତ ଭଗତ ଫାଇ ଖନ୍ଦା ଭାତ ନୀତି ରାନ୍ଧି ବାଣ୍ଡି ଦେବ କିରେ, ମୋ କାଳିଆ ସମ କିଏ ହେବ କି? ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋ ପ୍ରଭୁଙ୍କ ସହିତ କିଏ ସମାନ ହବ? କେହି ସମାନ ହେବେନି। ତେଣୁ ଯେମିତି ଶୁଣୁଥିଲେ ପୂଜ୍ୟ ପଣ୍ଡିତଜୀ କହୁଥିଲେ, ମନ କହୁଛି ରେ ତୁ ପାଇଲା ଧନ ନହଜା, ପରମ ରତ୍ନ ଧନକୁ ତୁ ପାଇଁ କଲୁ ଗରଗଡ଼ ପୂଜା। ଆମେ ପରମ ରତ୍ନ ଧନକୁ ପାଇଛେ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତ ଭଗବାନ ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଆହା ହା, ମହାପ୍ରଭୁଙ୍କର ମୁଖାର ବିନ୍ଦ ଦର୍ଶନ ହେଉଛନ୍ତି। ସୁବର୍ଣ୍ଣ କିରୀଟ, ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି, ସୁନ୍ଦର ଭାବରେ ବାଘ ନଖି ମାଳା ପିନ୍ଧିଛନ୍ତି, ସୁନ୍ଦର ରତ୍ନର ଚିତା ପରିଧାନ କରିଛନ୍ତି ମହାପ୍ରଭୁ। ସେ ଓଙ୍କାର ମନ୍ତ୍ରସାର, ଓଙ୍କାର ଅଗହର, ଓଙ୍କାର ସ୍ୱରୂପ ଧରିଲ। ଆହା, ମହାପ୍ରଭୁଙ୍କର ଦେଖନ୍ତୁ, ସେବକମାନେ ସୁନ୍ଦର ଭାବରେ କର୍ପୂର ଲାଗି କରୁଛନ୍ତି। ହେ ମହାପ୍ରଭୁ, ସତରେ ମଙ୍ଗଳର ମଙ୍ଗଳ ହେଉଛନ୍ତି ଆପଣ। ତ ଭକ୍ତ ସବୁବେଳେ ଯେମିତି ଚାହେଁ ଆପଣ।